ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କ ଉପସ୍ଥାପିକା ଲୋରିଆ ପୁଣି ପଳେଇ ଆସିଛି ଆପଣଙ୍କ ସାମ୍ନାକୁ, ଯେମିତି ଆପଣମାନଙ୍କୁ କଥା ଦେଇଥିଲି, ଆଉ ଗୋଟିଏ ନୂଆ ଅଧ୍ୟାୟ ନେଇ ଆମର ଏଇ ମହାମିଳନର। ଆଜ୍ଞା ହଁ, ଆପଣମାନଙ୍କୁ ସ୍ୱାଗତ କରୁଛି ସେ ଧା ଟିଭିର ଏଇ ବିଶେଷ କାର୍ଯ୍ୟକ୍ରମ ମୁଁ ବି ନମିତା ଅଗ୍ରୱାଲ ହେବି ମହାମିଳନକୁ। ଦର୍ଶକ ବନ୍ଧୁ, ଆପଣମାନେ ଏତେ ମଜା କରୁଛନ୍ତି ଘରେ ଥାଇ ମଧ୍ୟ, ସେଥିଲାଗି ଆପଣଙ୍କ ମଜାକୁ, ଆପଣଙ୍କ ଖୁସିର ଖୋରାକକୁ ଡବଲ କରିବା ପାଇଁ ମୁଁ ନେଇ ଆସିଛି ଆମର 11 ଜଣ ପରଫର୍ମର ମାନଙ୍କର ବହୁତ ହି ଧମାକେଦାର ପରଫର୍ମାନ୍ସ। ତାହେଲେ ଆଉ ଡେରି କରିବାନି ଆଜ୍ଞା, ଆଜିର ମହାମିଳନର ଏଇ ସେଲିବ୍ରେସନକୁ ଆରମ୍ଭ କରିବା ଆଉ ମଞ୍ଚକୁ ଇନଭାଇଟ୍ କରିବା ଆମର ପ୍ରଥମ ପରଫର୍ମର। ଆଜ୍ଞା, ସିଏ ବି ହେଉଛନ୍ତି ଆମ ସମସ୍ତଙ୍କର କୁନିଟେ, କ୍ୟୁଟଟେ ଆଉ ଆମ ଆଗାମୀ କୁନି ଗାୟିକା କୃଷ୍ଣା ପ୍ରିୟଦର୍ଶିନୀ ଆଚାର୍ଯ୍ୟ।
କଳଗୁଣିଆ କଳଗୁଣିଆ କରି ଚିଲୁଗୁଣି, କଳଗୁଣିଆ କଳଗୁଣିଆ କରି ଚିଲୁଗୁଣି, ଯେବେ ପିଉଛି ମୁଁ ପାଣି ଲାଗି ସତେ ତାର ଟଙ୍କ ତୋରାଣୀ, ଯେବେ ପିଉଛି ମୁଁ ପାଣି ଲାଗି ସତେ ତାର ଟଙ୍କ ତୋରାଣୀ। ଘରେ ଥାଇକି ଥାଇ ବାହାରେ ନିଏ ମନକୁ ମୁଁ ଟାଣି, ଯେବେ ପିଉଛି ମୁଁ ପାଣି ଲାଗି ସତେ ତାର ଟଙ୍କ ତୋରାଣୀ। ଏ କଳଗୁଣିଆ କଳଗୁଣିଆ କରି ଚିଲୁଗୁଣି। ବସିଲେ ବସୁଛି ମୁଁ ତୁଳସୀ ଗଛ ମୂଳେ, ଶୋଉଛି ଠାକୁର ଘରେ ଲୋ। ଗୀତା ଭାଗବତ ଛାନ୍ଦ ରାମାୟଣ ପଢ଼ି ପଢ଼ି ଦିନ ସରିଲୋ। ବସିଲେ ବସୁଛି ମୁଁ ତୁଳସୀ ଗଛ ମୂଳେ, ଶୋଉଛି ଠାକୁର ଘରେ ଲୋ। ଗୀତା ଭାଗବତ ଛାନ୍ଦ ରାମାୟଣ ପଢ଼ି ପଢ଼ି ଦିନ ସରିଲୋ। କଥା ଶୁଭିଲେ ମତେ ଶୁଭୁଛି ହରି ବୋଲ ହୁଳହୁଳି, ମୋର ଭାଙ୍ଗି ନିଦ ପୁଣି, ମୋର ଭାଙ୍ଗି ନିଦ ପୁଣି। ରାତି ଅଧେ ତାର ବଇଁଶୀ ଶୁଣି, ଏ କଳଗୁଣିଆ କଳଗୁଣିଆ କରି ଚିଲୁଗୁଣି। ଦୁଆରେ ଠିଆ ହେଲେ ସାଧୁ ସନ୍ନ୍ୟାସୀ ଯୋଗୀ, ଭାବେ ମୁଁ ଶ୍ରୀକ୍ଷେତ୍ର ପଣ୍ଡାଲୋ। ଓଢ଼ଣା ଦିଏ ମୁଁ ପାଦ ଧୂଳି ନିଏ, ଭାବି ଜଗନ୍ନାଥ ଧଣ୍ଡାଲୋ। ଦୁଆରେ ଠିଆ ହେଲେ ସାଧୁ ସନ୍ନ୍ୟାସୀ ଯୋଗୀ, ଭାବେ ମୁଁ ଶ୍ରୀକ୍ଷେତ୍ର ପଣ୍ଡାଲୋ। ଓଢ଼ଣା ଦିଏ ମୁଁ ପାଦ ଧୂଳି ନିଏ, ଭାବି ଜଗନ୍ନାଥ ଧଣ୍ଡାଲୋ। ରାଧା ନ ହୋଇ ମୀରା ନ ହୋଇ ତାର ପ୍ରେମରେ ମୁଁ ବାୟାଣୀ, ଯେବେ ରାତି ଆସେ ପୁଣି, ଯେବେ ରାତି ଆସେ ପୁଣି, ମଲ୍ଲି ଫୁଲରେ ମୁଁ ବାନ୍ଧୁଛି ବେଣୀ। ଏ କଳଗୁଣିଆ କଳଗୁଣିଆ।
ମୁଁ ପାଣି ଲାଗେ ସତେ ତାର ଟଙ୍କ ତୋରାଣୀ, ଯେବେ ପିଉଛି ମୁଁ ପାଣି ଲାଗେ ସତେ ତାର ଟଙ୍କ ତୋରାଣୀ, ଯେବେ ପିଉଛି ମୁଁ ପାଣି ଲାଗି ସତେ ତାର ଟଙ୍କ ତୋରାଣୀ।
କୃଷ୍ଣା, ଟଙ୍କ ତୋରାଣୀ ପିଇଛ?
ଆଜ୍ଞା ଦିଦି।
ପିଇନ? ଖାଲି ତୋରାଣୀ ପିଇଛ?
ହଁ।
ଭଲ ଲାଗେ?
ହଁ।
ତୋରାଣୀ ପିଇବାକୁ ଭଲ ଲାଗେ?
ହଁ।
ତୋରାଣୀ ପିଇକି ଗୀତ ଗାଇଛ?
ନା।
ଗାଇନ? ତାହେଲେ ଏଥର ଗାଇକି ଟ୍ରାଏ କରିବ, କହିବ କେମିତି ହେଲା ଗୀତ। ଏବେ ଯିବା ଗୁରୁମାନଙ୍କ ପାଖକୁ। ଆପଣମାନେ କୁହନ୍ତୁ, କୃଷ୍ଣାଙ୍କର ଏଇ ପରଫର୍ମାନ୍ସ ଆପଣମାନଙ୍କୁ କେମିତି ଲାଗିଛି?
ନାନୀ, ଭଲ ଅଛ?
ଆଜ୍ଞା ମ୍ୟାମ୍।
ନାନୀଠୁ ଆଜି ଗୋଟେ କଥା ଶୁଣିବାକୁ ଚାହୁଁଛି ମୁଁ। ଆଚ୍ଛା ନାନୀ, ଘରେ ବେଶୀ ଗାଳି କିଏ କରେ, ମାମା ନା ପାପା?
ମୋତେ ବେଶୀ ଗାଳି କରନ୍ତିନି କି।
ହଁ, କେବେ କେହି ଗାଳି କରନ୍ତିନି?
ବେଳେବେଳେ ମାମା କରେ।
ବେଳେବେଳେ ମାମା।
ହଁ।
ଆଉ ପାପା?
ବାବା କରନ୍ତି।
କାହିଁକି ମାମା ଗାଳି କରନ୍ତି? ଜମା ମାମା କଥା ଶୁଣୁନ ବୋଧେ।
ଶୁଣୁଛି।
କ'ଣ ମାମା କାହିଁକି ଗାଳି କରନ୍ତି?
ବେଳେବେଳେ ଏମିତି ଗାଳି କରିଦିଏ।
କାହିଁକି ଗୀତ ପ୍ରାକ୍ଟିସ୍ କରୁନୁ, କାହିଁକି ସବୁବେଳେ ଖେଳୁଛୁ, କାହିଁକି ପାଠ ପଢ଼ୁନୁ, ଏହା କହୁଥିବେ ମାମା ନା?
ମୁଁ।
ଆଚ୍ଛା, ମୋ ନାନୀକି ଭଲ କ'ଣ ଲାଗେ ଖାଇବା ପାଇଁ?
ମୋତେ ରୁଟି, କଦଳୀ, ଦହି, କ୍ଷୀର।
ଆରେ କୋଉଟା ସବୁଠୁ ବେଶୀ ପ୍ରିୟ ଖାଦ୍ୟ?
ସବୁଠୁ ଅଧିକ ଭଲ କୋଉଟା ଲାଗେ ଖାଇବା ପାଇଁ? ଜୋର କୁହ।
ରୁଟି, ଅମୁଲ, ଚିନି, କଦଳୀ।
ରୁଟି, ଅମୁଲ, ଚିନି, କଦଳୀ।
ଏ ମୋର ବି ପ୍ରିୟ ସେଇଟା। ଟି ଆଉ ମିଲ୍କ ପାଉଡର ନାଇଁ?
ହୁଁ।
ହେଁ, କେମିତି ଖାଅ? ଖାଲି ଶୁଖିଲା ଖାଅ ନା ଓଦା କରି ଖାଅ?
ଓଦା କରି।
ଓଦା କରିକି ନା?
ସେ ପା କହିଲା ମିଲ୍କ ପାଉଡର, ଚିନି ଆଉ କଦଳୀ ଫେଣ୍ଟି ଦବ। ସେଥିରେ ଆଉ କଦଳୀ ପଶି ମାନେ ହେଲା ପରେ ମିଲ୍କ ପାଉଡର
ସେଥିରେ କ୍ଷୀର ବି ପଡ଼ିବ।
କ୍ଷୀର ବି ପଡ଼ିବ।
କ୍ଷୀର ଶିରିଣୀ ହେଇଗଲା।
ଏଇଟା ଶିରିଣୀ ଆଉ।
ଶିରିଣୀ ଫେଭରାଇଟ୍।
ତାପରେ ଗଳାରୁ ଖାଲି ଶିରା ଶିରା ମିଠା ମିଠା ବାହାରିବ ସବୁ ନା?
ହୁଁ।
ବଢ଼ିଆ ଲାଗିଲା।
ଧନ୍ୟବାଦ ମ୍ୟାମ୍।
କୃଷ୍ଣା।
ଆଜ୍ଞା ସାର୍।
ନମିତା ମ୍ୟାମଙ୍କର କୃଷ୍ଣପ୍ରିୟା। ମୋର ଫେଭରାଇଟ୍ ନାମ।
ଆଜ୍ଞା ସାର୍।
ସବୁବେଳେ ଗୋଟେ କୃଷ୍ଣା ପଳେଇ ଆସୁଛି ଆଉ।
ଆସିବ ତ ଆଉ ତ କଥା ହଉଛି ସେଠି ଇଏ।
ଆରେ କୃଷ୍ଣା ସାର୍ଙ୍କର ନା ହୃଦୟରେ ଅଛି ନା, ସେଥିପାଇଁ ପଳେଇ ଆସୁଛି।
ଭକ୍ତିର କଥା ଇଏ, ଆଉ ବିନା କୃଷ୍ଣରେ ଭକ୍ତି କୋଉଠି ଅଛି? ଆଜି ମହାମିଳନ, ମହାମିଳନରେ କଳା ଗୁଣିଆ ଗୀତ ବଢ଼ିଆ ଲାଗିଲା। କୃଷ୍ଣାକୁ ପୁରା ଫିଟିଂ ହେଲା ସେ ଗୀତଟା, ପୁରା ବଢ଼ିଆ ଲାଗିଲା। ଆଉ କୃଷ୍ଣା ବି ବଢ଼ିଆ ମୁଡ୍ରେ ଆଉ ମିଲ୍କ ପାଉଡର, ଚିନି, କଦଳୀ, ଶିରିଣୀ କ୍ଷୀର, ଶିରିଣୀ ହେଇଗଲା।
କ୍ଷୀର।
ଶିରିଣୀରେ ରୁଟିଟା ବଢ଼ିଆ ଲାଗିବ, ନିଶ୍ଚିତ ବଢ଼ିଆ ଲାଗିବ, ଭାବିବାର କିଛି ନାହିଁ। ଆଉ ଶକ୍ତି ବି ଭଲ ଦେବ, ଦେହ ଖରାପ ହେବନି। ହଁ, ଶୁଦ୍ଧ ଖାଦ୍ୟ ଜାରି ରହୁ କୃଷ୍ଣା, ଏମିତି ମିଠା ମିଠା ଗାଇବା ଅଭ୍ୟାସ ଜାରି ରହୁ। ବାଟ ଆରମ୍ଭ ହେଇଛି, ମୁକ୍ତା ସବୁ ସାଉଣ୍ଟିବା ଆରମ୍ଭ ହଉ।
ଧନ୍ୟବାଦ ସାର୍।
ସ୍ୱରର ମୁକ୍ତା ହେଲା, ବଢ଼ିଆ ଲାଗିଲା। ମାନେ ଆମର କମ୍ପିଟିସନ ଠାରୁ ବର୍ତ୍ତମାନ ତମର ବହୁତ ଡେଭଲପମେଣ୍ଟ ଆମେ ଦେଖିପାରୁଛୁ।
ଧନ୍ୟବାଦ ସାର୍।
ଏ ମହାମିଳନରେ ମାନେ ଖାଦ୍ୟଟା ସବୁ ମିଳି ମିଶିକିରି ସିଏ ଗୋଟେ ମହାମିଳନ ହେଇଗଲା।
ମହାମିଳନ ହେଇଯାଉଛି।
ଶିରିଣୀ। ଓହୋ, କ'ଣ କହିଲୁ କୃଷ୍ଣା? ଖାଇକିରି ଆସିଲୁ, ଆମକୁ ଲାଳ ବୋଇଲାଣି ପାଟିରୁ। ମହାମିଳନରେ ମିଳନ ଖାଦ୍ୟ ଖାଇକିରି ଆସି ଆଉ ବଢ଼ିଆ ଗାଇଦେଲ। ଆଉ ପୁଣି କାହା କଥା କହିଲେ? କଳା ଗୁଣିଆ। କଳା ଗୁଣିଆ କାହାକୁ କୁହନ୍ତି?
ଠାକୁରଙ୍କୁ।
ଆରେ ଠାକୁର ତ କେତେ ପ୍ରକାର ଠାକୁର ଅଛନ୍ତି, କୋଉ ଠାକୁର?
ଜଗନ୍ନାଥ।
ହଁ।
ହଁ, ହଉ, ବଢ଼ିଆ, ସାବାସ, ବଢ଼ିଆ ଗାଇଲ, ବଢ଼ିଆ ଗାଇଲ।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ। ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି, କୃଷ୍ଣାର ଆଜିର ପରଫର୍ମାନ୍ସ କେମିତି ଲାଗିଲା?
ଏତେ ମିଠାସ ତାଙ୍କ ଗଳା, ଏତେ ମଧୁର। ଆଉ ଆମର ଏଇ ଯେଉଁ ମହାମିଳନ, ମହାମିଳନରେ ଚାରି ଚାନ୍ଦ ଲଗେଇଦେଲେ ସେ।
ବହୁତ ବହୁତ ଧନ୍ୟବାଦ। ମନ ଖୁସି ଏଥର?
ବହୁତ ଖୁସି।
ମାନେ ଏଥର ଘରକୁ ଗଲେ ପୁଣି ରୁଟି, ମିଲ୍କ ପାଉଡର, କଦଳୀ, ଚିନି ଖାଇବ? ସବୁ ପରଫର୍ମାନ୍ସ ପୂର୍ବରୁ ଖାଇକି ଆସ, ତମ ପରଫର୍ମାନ୍ସ ବଢ଼ିଆ ହେଉଛି ସତରେ ଖାଇଲେ। Okay, all the very best. ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମକୁ ଆଗକୁ ବଢ଼ାଇବା ଆଉ ସମୟ ହେଇଛି ଆମ ମଞ୍ଚକୁ ଆମର ଏଇ ମହାମିଳନକୁ ଇନଭାଇଟ୍ କରିବା ଆମ ଆଗାମୀ ପରଫର୍ମରକୁ। ସେ ହେଉଛନ୍ତି ପ୍ରତୀକ୍ଷା ପାରଦର୍ଶିତା ସ୍ୱାଇଁ।
କଣେଇ ଚାହିଁଲେ, କଣେଇ ଚାହିଁଲେ ଚାହାଣି ମଜା, ତୁ ତ ବାଙ୍କ ଚାହାଣିଆରେ, ଗୋପାଳିଆରେ ମୋର ବରଜ ରାଜା ହୋ, ତୁ ତ ଚୋର ଗୋପାଳିଆରେ ମୋର ବରଜ ରାଜା। ସବୁ ଅଡ଼ୁଆର ମୂଳ ଅଟେ ତୋର ବାଙ୍କ ଚାହାଣୀ, ସେଇ ଚାହାଣୀରେ ମନ ନେଉ କିଣି ରସିକ ମଣି। ସବୁ ଅଡ଼ୁଆର ମୂଳ ଅଟେ ତୋର ବାଙ୍କ ଚାହାଣୀ, ସେଇ ଚାହାଣୀରେ ମନ ନେଉ କିଣି ରସିକ ମଣି। ରାଧାରାଣୀ ଗୋପାଳୁଣୀ ବାଙ୍କ ଚାହାଣୀରେ ବାଇଆଣୀ, ତୋର ପ୍ରୀତି ଦଗା ଦିଆରେ ମୋର ବରଜ ରାଜା ହୋ, ତୁ ତ ଚୋର ଗୋପାଳିଆରେ ମୋର ବରଜ ରାଜା। ବ୍ରଜନଗରୀର ପ୍ରିୟ ଲୀଳା ତୋର ଲହୁଣୀ ଚୋରି, ଧରା ପଡୁଥିଲୁ ତତେ ବାନ୍ଧୁଥିଲେ ବରଜ ନାରୀ। ବ୍ରଜନଗରୀର ପ୍ରିୟ ଲୀଳା ତୋର ଲହୁଣୀ ଚୋରି, ଧରା ପଡୁଥିଲୁ ତତେ ବାନ୍ଧୁଥିଲେ ବରଜ ନାରୀ। ହାତ ଧରି ଓଠ ଧରି ଯିଏ ବୁଝିଲେ ଚିତେ କରି, ତୁ ତ ସେଇ ଅମାନିଆରେ ମୋର ବରଜ ରାଜା ହୋ, ତୁ ତ ବାଙ୍କ ଚାହାଣିଆରେ ମୋର ବରଜ ରାଜା। ଚୋରି ଖାଇଲେ, ଚୋରି ଖାଇଲେ ଲହୁଣୀ ମଜା, ତୁ ତ ଚୋର ଗୋପାଳିଆରେ ମୋର ବରଜ ରାଜା ହୋ, ତୁ ତ ଚୋର ଗୋପାଳିଆରେ ମୋର ବରଜ ରାଜା। କଣେଇ ଚାହିଁଲେ, କଣେଇ ଚାହିଁଲେ ଚାହାଣୀ ମଜା, ତୁ ତ ବାଙ୍କ ଚାହାଣିଆରେ ମୋର ବରଜ ରାଜା ହୋ, ତୁ ତ ଚୋର ଗୋପାଳିଆରେ ମୋର ବରଜ ରାଜା ହୋ, ତୋର ପ୍ରୀତି ଦଗା ଦିଆରେ ମୋର ବରଜ ରାଜା ହୋ, ତୁ ତ ସେଇ ଅମାନିଆରେ ମୋର ବରଜ ରାଜା।
ପ୍ରତୀକ୍ଷା।
ଆଜ୍ଞା।
ମତେ ଲାଗିଲା ତମେ ପୁରା ମାନେ ରେଡି ହେଇକି ଆସିଛ, ଖାଲି ଅପେକ୍ଷା ବୋଧେ କରିଥିଲ କେତେବେଳେ ସେଲିବ୍ରେସନ ଆରମ୍ଭ ହବ। ଏତେ ବଢ଼ିଆ ଲାଗିଲା ମତେ। ଏବେ କିନ୍ତୁ ଯିବା ଗୁରୁମାନଙ୍କ ପାଖକୁ, ତାଙ୍କଠୁ ଜାଣିବା ତମେ ଆଜି କେତେ ସେଲିବ୍ରେଟ୍ କରିଛ ଏଇ ଗୀତ ଦ୍ୱାରା। ଗୁରୁମାନଙ୍କଠୁ ଜାଣିବାକୁ ଚାହିଁବି।
ଲୋରିଆ।
ଆଜ୍ଞା।
ମହାମିଳନରେ ଏଠି ଆମେ ଗୁରୁମାନେ ବସିଛୁ, ମ୍ୟାଡ଼ାମ୍ ବି ବସିଛନ୍ତି, ଆଉ ଯେଉଁମାନେ ପ୍ରତିଭା ଏଠି ଆସିଛନ୍ତି, ମାନେ ସେମାନେ ପୁରା ପ୍ରସ୍ତୁତ ହେଇ ଆସିଛନ୍ତି। କ'ଣ ନା ଉପହାର ଧରିକିରି, ଯେମିତି ମାନେ ଭେଟି ଦେବେ ମହାପ୍ରଭୁଙ୍କୁ, ସବୁ ଭେଟି ଦେବେ, ବିଭିନ୍ନ ପ୍ରକାର ଭେଟି। ସମସ୍ତେ ତ ଗୋଟେ ପ୍ରକାର ଦେବେନି, ବିଭିନ୍ନ ପ୍ରକାରର ଭେଟି। ବିଭିନ୍ନ ପ୍ରକାର ଭେଟିରେ ମୋତେ ଖୁସି ଲାଗୁଛି ଯେ ଆମର ଏଇ 11 ଜଣ, 11 ଜଣଙ୍କର 11 ପ୍ରକାର ଟିମ୍ବର ଭଗବାନ ଦେଇଛନ୍ତି, ଆଉ 11 ପ୍ରକାର ଚଏସ୍ର ଭେଟି ସେମାନେ ଆଣିକିରି ଆମମାନଙ୍କ ମାଧ୍ୟମରେ ସିଦ୍ଧାର୍ଥ ଟିଭିର ଏ ମହାମିଳନର ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ଜଗନ୍ନାଥ ଭାବି ଭେଟି ଦେଉଛନ୍ତି, ଗୀତର ଭେଟି, ଗୀତର ଉପହାର ଭେଟି ଦେଉଛନ୍ତି। ଆଉ ପ୍ରତୀକ୍ଷା ଗୋଟେ ଡିଫରେଣ୍ଟ ଟିମ୍ବର, ଭାରି ପାୱାର ପ୍ଲସ୍ ତାର ଟିମ୍ବର ଅଛି, ଆଉ ଭାରି କ୍ରିଷ୍ଟାଲ, ଆହୁରି ବହୁତ ବଢ଼ିଆ ଲାଗିବ ଯେତେବେଳେ ଲାଇଭ୍ ପରଫର୍ମାନ୍ସ ଆସିବ ନା ମଞ୍ଚ ଉପରେ ଆଗରେ। ଏବେ ସିନା ପର୍ଦ୍ଦା ଆଗରେ ସିଦ୍ଧାର୍ଥ ଟିଭିର ମହାମିଳନର ଅଗଣିତ ଦର୍ଶକ ବନ୍ଧୁ, ଯେତେବେଳେ ସାମ୍ନାସାମ୍ନି ହେଇଯିବ ଷ୍ଟେଜରେ, ଆଉ ସେତେବେଳେ ପ୍ରତୀକ୍ଷାର ନିଶ୍ଚିତ ଭାବରେ ତା ଯାହା କରି ଦେଖେଇବା କଥା, କାର୍ଯ୍ୟ କୌଶଳ ସବୁ ଦିଶିବ ଲୋକମାନଙ୍କୁ ଆଉ ଲୋକମାନେ ଝୁମିବେ, ମୁଁ ନିଶ୍ଚିତ ଆଶା କରିବି। ଏଇ ଗୀତଟି ମଧ୍ୟ ବହୁତ ବଢ଼ିଆ ଲାଗିଲା।
ବହୁତ ବହୁତ ଧନ୍ୟବାଦ।
ପ୍ରତୀକ୍ଷା।
ଆଜ୍ଞା ମ୍ୟାମ୍।
ସେଠି ଲୋରିଆ ଠିଆ ହେଇକି ତମେ ବୁଝିଲ ନା?
ଆଜ୍ଞା।
ମାନେ ଯୋଉ କ୍ରିଷ୍ଟାଲ ମାଳି ଭଳି ତା ଗଳା ଆଜି ଗଡୁଛି।
ଆଜ୍ଞା ଆଜ୍ଞା।
ତଳ ଉପର ତଳ ଉପର କୁଆଡ଼େ କ'ଣ ପୁରା ଜୋସ୍ ସହ।
ଆରେ ସେଇଥିପାଇଁ ତ ଗହଣା କହିଲି ନା, ଗହଣା ଗୁଡ଼ା ଗଳାରେ ଖୁନ୍ଦି ହେଇଯାଇଛି ନା ବର୍ତ୍ତମାନ।
ପୁରା ପ୍ରବଳ। ସେ ସତରେ କେତେ ସୁନ୍ଦର ଏ ଛୁଆ ଗାଇଲେଣି, ଆମେ ତ ବହୁତ ଆନନ୍ଦ ଲାଗୁଛି। ତୁମେ ଏମିତି ଗାଇ ଚାଲ, ପ୍ରାକ୍ଟିସ୍ କରିଚାଲ, ଲୋକଙ୍କ ସବୁ ମନ ଆନନ୍ଦ କରିଦିଅ, ପ୍ରଭୁଙ୍କୁ ସବୁ ଭେଟି ଦେଇଦିଅ। ପ୍ରଭୁଙ୍କୁ ଭେଟି ଦେଲେ ଲୋକମାନଙ୍କ ପାଖରେ ମନକୁ ପହଞ୍ଚିବ। ମନ ପ୍ରାଣ ଦେଇ ପ୍ରାକ୍ଟିସ୍ କର, ଠାକୁରଙ୍କୁ ଅର୍ପଣ କରିଦିଅ।
ଆଜ୍ଞା।
ଗୋଟେ ନୂଆ କଥା ଆଜି ମୁଁ ଦେଖିଲି ପ୍ରତୀକ୍ଷା ପାଖରେ।
ଆଜ୍ଞା।
ପ୍ରତୀକ୍ଷାକୁ ତ ଆମେ ପ୍ରତୀକ୍ଷା କରି ବସିଥାଉ। ଆମର ଏଇ ମହାମିଳନ ମଞ୍ଚରେ ଦୁଇ ଜଣ ପ୍ରତୀକ୍ଷା ଅଛନ୍ତି, ଗୋଟେ ମୋ ଜେଜେମା।
ଆଜ୍ଞା।
ଆଜି ଏଇ ପ୍ରତୀକ୍ଷାକୁ ଯାହାକୁ ଆମେ ପ୍ରତୀକ୍ଷା କରି ବସିଥାଉ ଶୁଣିବା ପାଇଁ, ଆଜି କମାଲ କରିଛି ମ। କମାଲ କ'ଣ କରିଛି ଜାଣିଛ? ମାନେ ନାଚିଛି ମଧ୍ୟ, ଟିକେ ନାଚିଛି। ଆଉ ଗୋଟେ ଗୋଟେ ଜାଗା ଏତେ ସୁନ୍ଦର ତା ଗଳାରେ, ମାନେ ଏତେ ମାନେ ପୁରା ଯାହା କହିଲେ ଶାନ୍ତିଅପା ଆମର ଯାହା କହିଲା ନା, ପୁରା ଭଏସଟା କେମିତି ଗୋଟେ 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 ଜାଗା ମୁଁ କହିବି ହରକତ, ମାନେ ସେ ହରକତ ବି ମୁଁ ନାହିଁ, ମୁଁ ଆଉ କିଛି ଡବଲ ୱାର୍ଡ ଭାବୁଛି, ଖୋଜୁଛି, ପାଉନି।
ନାଇଁ, ସେଇଟା ହେଉଛି ଈଶ୍ୱର ଦତ୍ତ ବୋଲି ଯାହା କୁହାଯାଏ।
ଈଶ୍ୱର ଦତ୍ତ।
ତାର ଗୀତା ମ୍ୟାମ୍, ଶାନ୍ତିଅପା, ସେ ଯୋଉ ହରକତ ଗୁଡ଼ାକର ନୋଟେସନ ନାହିଁ।
ସେ ହରକତ ଆମେ ଟିକେ ଆଉ ଥରେ ଶୁଣିବି। ଆଉ
ନାଇଁ, ମୁଁ ସେଇଆ କହିଲି, କ୍ରିଷ୍ଟାଲ ମାଳି ଚକଚକ, ଯୋଉ ପଟେ ବୁଲେଇ ଦେବ ସେପଟେ ଚକଚକ।
ମାନେ ବଡ଼ କଥା ହେଉଛି କିଛି ହରକତର ନୋଟେସନ ନଥାଏ, ସେଟା ଅଟୋମେଟିକ ସେ ମୂର୍ଚ୍ଛନାରେ ଗଡ଼ି ଆସେ, ତାର ନୋଟେସନ କରି ହୁଏନି।
ଗୋଟେ ଜାଗା ମା, ସେ ଯୋଉ ବାଙ୍କ ଚାହାଣିଆରେ ଯୋଉ ଗୋଟେ, ମାନେ ମୁଁ ମନେ ରଖିପାରିଲିନି ତ, ନହେଲେ ମୁଁ ଗାଇକି ଶୁଣି ଦେଇଥାନ୍ତି ବର୍ତ୍ତମାନ। ସେଟା କେମିତିଆ?
ତୁ ତ ବାଙ୍କ ଚାହାଣିଆରେ ମୋର ବରଜ ରାଜା ହୋ।
ନା, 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 ତଳ ଉପର।
ସେକେଣ୍ଡ ର ହଁ।
ତୁ ତ ବାଙ୍କ ଚାହାଣିଆରେ ମୋର ବରଜ ରାଜା।
ବାহ।
ଏଇ ଜିନିଷ ଗୁଡ଼ାକ ଯେତେବେଳେ ଆମର ପ୍ରତିଯୋଗୀ ମାନେ ଚାଲିଥିଲା କମ୍ପିଟିସନ୍, ସେତେବେଳେ ବାହାରୁ ନଥିଲା। ମାନେ ଆମେ ଯେଉଁ ଟିପ୍ସ ଦେଇଛୁ ବୋଧେ ତମମାନେ ତାକୁ ଶୁଣିଛ, ପ୍ରାକ୍ଟିସ୍ କରିଛ, ଆସିଛ, ସେଥିପାଇଁ ବହୁତ ବହୁତ ଖୁସି ଲାଗୁଛି। ଆଉ ତମେ ଏଇଥିପାଇଁ ମାନେ ପ୍ରତିଷ୍ଠିତ ହେଇଛ ବୋଲିକି ଟିକେ ଧନ୍ୟବାଦ ଜଣେଇଦେବ। କାହାକୁ ଧନ୍ୟବାଦ ଦେବ? ଆମକୁ ଧନ୍ୟବାଦ ଦେବା ଦରକାର ନାହିଁ। କାହାକୁ ଦେବ ଧନ୍ୟବାଦ ତମେ ଜାଣିଛ।
ସିଦ୍ଧାର୍ଥ ଟିଭିକୁ ଆଉ ସୀତାରାମ ଅଗ୍ରୱାଲ ସାର୍ ଆଉ ନମିତା ମ୍ୟାମ୍।
ଆଉ ଗୋଟେ କଥା ସବୁବେଳେ ଶୁଣିଥିବ, ସବୁ ବାଧ୍ୟ ଜିନିଷ ଗୁଡ଼ାକ ଭାରି ଭଲ ଲାଗେ। ଗୋଟେ କଥା, ବାପା ମାଙ୍କର କଥା ମାନୁଥିବ ଜଣେ, ସେ ପିଲାଟିକି ବାପା ମା ଭଲ ପାଇବେ। ତମେ ଗୋଟେ କୁକୁର ପୋଷିଥାଅ, ତାକୁ ଡାକିବ ଆ, ଯଦି ତମ କଥା ମାନି ଆସିଲା ତମକୁ ବି ବହୁତ ଆନନ୍ଦ ଲାଗିବ। ତେଣୁ ଗୁରୁମାନେ ଯେଉଁ ଛାତ୍ର ଗଢ଼ିଲେ, ତାଙ୍କ କାମ ଦାମ ଯଦି ଠିକ୍ସେ କରିକି ଶୁଣେଇ ଦେଲେ, ଓହ କି ଆନନ୍ଦ! ଗୁରୁର ଆନନ୍ଦ ଆଉ କିଛି ନାହିଁ। ତେଣୁ ସମସ୍ତେ ଆଜି ବହୁତ ଆନନ୍ଦ।
ବହୁତ ବହୁତ ଧନ୍ୟବାଦ। କୋଉଠି ରଖିବ ନେଇକିରି? ଆଉ ଘରେ ଜାଗା ଅଛି ତ ପ୍ରଶଂସା ପାଇଁ? ମାନେ ମାହୋଲକୁ ପ୍ରକୃତରେ ତମେ ଜମେଇ ଦେଇଛ ଆଜି, ସେଥିଲାଗି ତମକୁ ବହୁତ ବହୁତ ଧନ୍ୟବାଦ। କିନ୍ତୁ ଏବେ ଯିବା ମ୍ୟାଡ଼ାମଙ୍କ ପାଖକୁ। ମ୍ୟାଡ଼ାମ, ଆପଣ କୁହନ୍ତୁ, ପ୍ରତୀକ୍ଷାର ଏଇ ପରଫର୍ମାନ୍ସ ଆପଣଙ୍କୁ କେମିତି ଲାଗିଲା?
ବହୁତ ସୁନ୍ଦର ଗୀତଟେ। ପରିବେଶ ଯେଉଁ ମହାମିଳନର ଯେଉଁ ମହା ଆସର, ତା ଦେହରେ ସେ ବହୁତ ସୁନ୍ଦର କରି ଗାଇଦେଲା।
ଆସର,
Thank you ma'am.
ବହୁତ ବହୁତ ଧନ୍ୟବାଦ। ଖୁସି?
ଆଜ୍ଞା।
ଏଥର ଯାଇ ନିଜ ସିଟ୍ରେ ବସିଯାଅ।
Thank you ma'am.
ଦର୍ଶକ ବନ୍ଧୁ, ମହାମିଳନର ଏଇ ପର୍ବକୁ ଆଗକୁ ବଢ଼ାଇବା ଆଉ ବର୍ତ୍ତମାନ ସମୟ ହେଇଛି ଆମ ମଞ୍ଚକୁ ତାଙ୍କୁ ଡାକିବା, ଯିଏ ଏ ମଞ୍ଚରେ ଯେତେବେଳେ ଆସିଛନ୍ତି ମନ ଜିତିଛନ୍ତି। ଆଜ୍ଞା, ଖାଲି ମନ ଜିତି ନଥିଲେ, ଆମର ଶୋ ମାନେ ମୁଁ ବି ନମିତା ଅଗ୍ରୱାଲ ହେବିର ୱିନର ମଧ୍ୟ ହେଇଛନ୍ତି। ଆମ ସମସ୍ତଙ୍କର ଅତି ପ୍ରିୟର କୁନି ନମିତା ଉର୍ଫ ସୌମ୍ୟଶ୍ରୀ ଆଚାର୍ଯ୍ୟଙ୍କୁ ଡାକିବାର ସମୟ ହେଇଛି। ସୌମ୍ୟଶ୍ରୀ, ଆସିଯାଅ।
ମା ଦେଇଥିଲା କଜଳ ଗାର।
କରି ରୁଷିଗଲା। ହିଲା ଅଧା ଗଢ଼ା କଳା ଠାକୁର, ମା ଦେଇଥିଲା କଜଳ ଗାର। ଅନ୍ଧ ସିନା ଥରେ ବାଡ଼ି ହଜାଇଲୋ, ଦିଥର ହଜାଏ ନାହିଁ। ମା ଚାହିଁଛି ଲୋ କହ୍ନେଇ ଫେରିଲେ ଆଉ ପାଖରୁ ଛାଡ଼ିବ ନାହିଁ। ଅନ୍ଧ ସିନା ଥରେ ବାଡ଼ି ହଜାଇଲୋ, ଦିଥର ହଜାଏ ନାହିଁ। ମା ଚାହିଁଛି ଲୋ କହ୍ନେଇ ଫେରିଲେ ଆଉ ପାଖରୁ ଛାଡ଼ିବ ନାହିଁ। ଯୁଗ ଯୁଗ ଧରି ସ୍ନେହ ମମତା ରହିଛି ଯେତେ ଲୋ ବାକି, ସାରି ଦେଇ ସବୁ ଶୋଇବ ଯଶୋଦା ପୁଅକୁ ଛାତିରେ ଜାକି। ପଦ୍ମ ଘୁଞ୍ଚି ଯାଏ ଥରକୁ ଥର, ପାଦେ ବାନ୍ଧିଥିଲା ପିନ୍ଧି ଘୁଙ୍ଗୁର। ହଜିଯିବ କାଳେ ନୟନ ପେତୁଳା ମାଣିକ ତାର, ମା ଦେଇଥିଲା କଜଳ ଗାର। ସେଇ ମାଣିକକୁ ରଥରେ ବସେଇ ଅକ୍ରୁର ଯେ ନେଇଗଲା, ଗଲା ପୁଅ ଆଉ ବାହୁଡ଼ିଲା ନାହିଁ, ମା କୋଳ ଭୁଲିଗଲା। କଳା ଲାଗିଗଲା ମୁହଁରେ ତାର, ମା ଦେଇଥିଲା କଜଳ ଗାର।
ସୌମ୍ୟଶ୍ରୀ।
ଆଜ୍ଞା।
ମାନେ ତମେ ଏଠି କୁନିଟେ ହେଇଛ, କିନ୍ତୁ ମତେ ଲାଗିଲା ସତରେ ଯେମିତି ଜଣେ ମା ଏଠି ଛିଡ଼ା ହେଇ ଗାଉଛି। ଏତେ କୋଉଠୁ ଫିଲିଙ୍ଗସ୍ ଭାବ ସବୁ ନେଇ ଆସୁଛ ନା ଜିତିଲା ପରେ ଆସିଯାଇଛି ନା?
ନା।
ନା।
ପ୍ରାକ୍ଟିସ୍ କଲେ ସେମିତି ଆସିଯିବ।
ଆଚ୍ଛା, ପ୍ରାକ୍ଟିସ୍ କଲେ ସେମିତି ଆସେ। ଆଚ୍ଛା, ତାହେଲେ ମୁଁ ବି ଏଥର ଶିଖିଲି, ମୁଁ ବି ଏଥର ଆଙ୍କରିଂ ପ୍ରାକ୍ଟିସ୍ କରିକି ଆସିବି। ଯିବି ବର୍ତ୍ତମାନ ଗୁରୁମାନଙ୍କ ପାଖକୁ, ଆପଣଙ୍କଠୁ ଜାଣିବାକୁ ଚାହିଁବି ସୌମ୍ୟଶ୍ରୀର ଏଇ ଆଜ୍ଞା।
ଆରେ ଲୋରିଆ। ଭାବି ଚିନ୍ତିକି ନମିତା ଦେଇଛି ନା? ନା, କୁନି ନମିତା ମିଛକୁ ଦିଆହେଇଛି କୁନି ନମିତା। ମାନେ ସେ କ'ଣ ଗାଇଲା, ମାନେ କହି ହଉନି, ଭାଷା ନାହିଁ। ମାନେ ମୂଳରୁ ଶେଷ ପର୍ଯ୍ୟନ୍ତ ମାନେ ଖାଲି ତ ତାର ଚାଲିଛି। ମାନେ କୋଉଠି ଆମେ ଜାଣିପାରୁନୁ କୋଉଠି ସେ ଭାବ ଅଛି, କୋଉଠି ତାର ଗଳାରେ କାମଦାମ ଅଛି, ଏଇଠି କାମଟା କରିବନି। କେମିତି ଏତେ ସରଳ ଭାବରେ କେମିତି ମା ଗାଇ ଦଉଛ ତମେ? କେମିତି କିଛି ସେ ବୁଝିପାରୁନି କେମିତି ସେ ନିଜେ ଗାଉଛି। ପୁରା ଆସିକି ମା ବସି ଯାଉଛନ୍ତି ତା କଣ୍ଠରେ।
Thank you madam.
କ'ଣ thank you? କ'ଣ କହିଲି କି ମୁଁ? Thank you କିଛି thank you ନାହିଁ, ବଢ଼ିଆ ଗାଉଛ।
Thank you madam.
ବହୁତ ବହୁତ ଧନ୍ୟବାଦ।
ଏମିତି ଏମିତି ଗାଉଥା, ଆମେ ଶୁଣୁଥାଉ ମା, ଏମିତି ଗାଉଥା, ଆମେ ଶୁଣୁଥାଉ।
ସୌମ୍ୟଶ୍ରୀ।
କିଛି କହିବାକୁ ନାହିଁ।
ଆଜ୍ଞା।
ସେ ଏକଲବ୍ୟ, ବୁଝିଲୁ?
ହଁ।
ଥରେ ଯାହା ନେଲା ସେ ନେଲା ସେଇଆ, ଆଉ ହଜିବାର ନାହିଁ। ମାନେ ଗୋଟେ ଗୀତରେ ସେ କମା ଫୁଲ ଷ୍ଟପ୍ ବି ଛାଡୁନି।
ନାଇଁ।
ଯୋଉ କାମ ଶିଖାଅ ସେଇ କାମ। ହଁ ପରା।
ଏ ଶୁଣ।
ଆଚ୍ଛା, କ'ଣ?
ଏ କ'ଣ ଶୋଇ ପଡ଼ିଲେଣି କ'ଣ ତା ଗୀତ ଶୁଣିକିରି?
ନାଇଁ, ନାଇଁ,
ବହୁତ ବଢ଼ିଆ ଲାଗିଲା ଆଉ।
ଆଉ କ'ଣ ଭାବୁଥିଲ?
ନା, ମୁଁ ସୌମ୍ୟଶ୍ରୀର ମୂର୍ଚ୍ଛନାରେ ପଳେଇଥିଲି ଆଉ ଗୋଟେ ଜାଗାକୁ।
କୋଉଠିକି?
କୋଉଠିକି ବା?
ସ୍ୱର ସମୁଦ୍ରକୁ। ଆଉ କୋଉଠିକି?
ଓହୋ।
ସ୍ୱର ସମୁଦ୍ରକୁ ପଳେଇଥିଲି।
କ'ଣ କ'ଣ ଏଠି ଦେଖିଲ, ଭାସିଲ, କୁହ।
ସୌମ୍ୟଶ୍ରୀ।
ଆଜ୍ଞା।
ମତେ ହଜେଇ ଦେଲ ତମେ, ତମ ସ୍ୱର, ଶ୍ରୁତି, ମୂର୍ଚ୍ଛନା, ଭାବ। ଏତେ କମ୍ ବୟସରେ ଭଗବାନ ତମକୁ ଏତେ କଥା ଦେଇଛନ୍ତି, ମାନେ ଆଶ୍ଚର୍ଯ୍ୟ ହେଲେ ବି ସତ୍ୟ। ଆଶ୍ଚର୍ଯ୍ୟ ଲାଗୁଛି କିନ୍ତୁ ସତ ତ। ଯୋଉ କହନ୍ତିନି ଗୋଟେ କ୍ୟାପ୍ଟେନ୍ ଇନିଂସ ଥାଏ ଖେଳରେ, ଗୋଟେ କ୍ୟାପ୍ଟେନ୍ ଇନିଂସ ଥାଏ। ଆଜି ଏଇ ଗୀତରେ ତମେ ୱିନରର ଇନିଂସ, ୱିନରର ପରଫର୍ମାନ୍ସ ଯାହା ହେବା କଥା ତମେ ଶୋ କରିଦେଲ। God bless you.
Thank you.
ବହୁତ ବହୁତ ଧନ୍ୟବାଦ। ମାନେ ଏବେ ଲାଗିଲା ସେଲିବ୍ରେସନ ଚାଲିଛି?
ହଁ।
ମାନେ ଏପର୍ଯ୍ୟନ୍ତ ଲାଗିନଥିଲା?
ଲାଗିଥିଲା, ଟିକେ କମ୍ ଲାଗିଥିଲା।
ଟିକେ କମ୍ ଲାଗିଥିଲା, ମାନେ ତମ ଗୀତ ପରେ ଏବେ ପୁରା ଫୁଲ୍ ସେଲିବ୍ରେସନ ହେଲା ନା? ଠିକ୍ ଅଛି, ଆଗକୁ ଏମିତି ଆହୁରି ସେଲିବ୍ରେସନ ବଢ଼େଇବା, କିନ୍ତୁ ବର୍ତ୍ତମାନ ସମୟ ହେଇଛି ମ୍ୟାଡ଼ାମଙ୍କ ପାଖକୁ ଯିବା। ମ୍ୟାଡ଼ାମ, ଆପଣ କୁହନ୍ତୁ, ସୌମ୍ୟାଶ୍ରୀର ଏଇ ପରଫର୍ମାନ୍ସ ଆପଣଙ୍କୁ କେମିତି ଲାଗିଛି?
ମୁଁ ତ ବହୁତ ଖୁସି, ମୋଠୁ ବୋଧେ ବେଶୀ ଖୁସି ଆଉ କେହି ବି ନୁହନ୍ତି। ଆଉ ସେମାନେ ଏତେ ଇମ୍ପ୍ରୁଭମେଣ୍ଟ ସେମାନଙ୍କର ହେଇଛି, ଏତେ ସୁନ୍ଦର ଗାଉଛନ୍ତି, କ'ଣ କହିବି ଆଉ।
ବହୁତ ବହୁତ ଧନ୍ୟବାଦ। ଏଥର ମନ ଖୁସି, ଶାନ୍ତି, ସମସ୍ତେ ଏତେ ଭଲ କଥା କହିଲେ।
ହଁ।
ତାହେଲେ ଏବେ ସମୟ ହେଇଛି, ଯାଇ ନିଜ ସିଟ୍ରେ ବସିଯାଅ।
Thank you.
ଦର୍ଶକ ବନ୍ଧୁ, ସମୟ ହେଇଛି ମହାମିଳନର ଏଇ ମହାପର୍ବକୁ ଆଗକୁ ବଢ଼ାଇବା। ଆଉ ଏବେ ଆମ ମଞ୍ଚରେ ଆଉ ଟିକେ ଅଧିକ ଖୁସିର ପସରା ଆଣିବା ପାଇଁ, ଖୁସି ବାଣ୍ଟିବା ପାଇଁ ଡାକିବା ଆମ ଆଗାମୀ ପରଫର୍ମରକୁ। ସେ ହେଉଛନ୍ତି ଆମ ସମସ୍ତଙ୍କ ପ୍ରିୟ ଉପାସନା ସାହୁ।
ହାତ ମୋର ଛାଡ଼ ନାହିଁ ହେ, ହୋଇଯିବି ବାଟ ବଣା ମଣିମା, ହୋଇଯିବି।
ଜଣା ମଣିମା, ହୋଇଯିବି ବାଟ ବଣା ମଣିମା, ହୋଇଯିବି ବାଟ ବଣା। ହାତ ମୋର ଛାଡ଼ ନାହିଁ ହେ, ହୋଇଯିବି ବାଟ ବଣା ମଣିମା, ହୋଇଯିବି ବାଟ ବଣା। ହାତ ମୋର ଛାଡ଼ ନାହିଁ ହେ, ହୋଇଯିବି ବାଟ ବଣା ମଣିମା, ହୋଇଯିବି ବାଟ ବଣା। କେଉଁ ପଥ ଯାଏ ସ୍ୱର୍ଗକୁ ଅବା, କେଉଁ ପଥ ଯାଏ ନର୍କକୁ, ନାହିଁ କିଛି ମତେ ଜଣା ମଣିମା, ହୋଇଯିବି ବାଟ ବଣା ମଣିମା, ହୋଇଯିବି ବାଟ ବଣା।
ଉପାସନା।
ଆଜ୍ଞା।
ବିଲକୁଲ ବି ବାଟ ବଣା ହେଇନ, ଠିକ ଜାଗାରେ ଆସି ପହଞ୍ଚିଛ, ଠିକ ସମୟରେ ବି ପହଞ୍ଚିଛ।
ଆଜ୍ଞା।
ବହୁତ ସୁନ୍ଦର ଲାଗୁଛ, ସତ କହୁଛି। ତମେ ପୁରା ଯେମିତି ଝିଲମିଲ ଝିଲମିଲ ହଉଛ ନା, ତମ ଗୀତ ବି ସେମିତି ଷ୍ଟେଜ୍ ସାରା ଝିଲମିଲ ହଉଥିଲା। କିନ୍ତୁ ଏବେ ଯିବା ଆମ ଗୁରୁମାନଙ୍କ ପାଖକୁ ଆଉ ତାଙ୍କଠୁ ଜାଣିବା ତାଙ୍କୁ କେମିତି ଲାଗିଛି ତମ ଗୀତ।
ଆଜ୍ଞା।
ସୋ ଗୁରୁମାନଙ୍କଠୁ ଜାଣିବାକୁ ଚାହିଁବି।
ଉପାସନା।
ଆଜ୍ଞା ସାର୍।
ବହୁତ ବଢ଼ିଆ।
Thank you sir.
ଇଏ ତ ବିଭିନ୍ନ ରସର, ରଙ୍ଗର, ବିଭିନ୍ନ ଭାବର, ବିଭିନ୍ନ ପ୍ରକାରର, ବିଭିନ୍ନ ଶୈଳୀର ଟିମ୍ବର୍ସ, ଆଉ ତା ଭିତରେ ତମ ଟିମ୍ବର ବି ଗୋଟେ ନିଆରା ଟିମ୍ବର। ମୁଁ ଅନୁଭବ କରୁଛି ଯେଉଁ ପ୍ରଭୁଙ୍କ ପାଖରେ ଯେଉଁ ସମର୍ପଣର କଥା ପଡ଼ିଛି ତମ ଏଇ ଗୀତରେ, ପର୍ଟିକୁଲାରଲି ଏଇ ଗୀତରେ ପୁରା ସମର୍ପିତ ଥିଲ। ତମର ଭାବ ପୁରା ସମର୍ପଣର ଭାବ ଥିଲା। ହାତ ମୋର ଛାଡ଼ ନାହିଁ, ସେ ଯେଉଁ କଥା କହିବାଟା ଲାଗୁଥିଲା ଯେମିତି ପ୍ରଭୁଙ୍କ ପାଖରେ ପ୍ରଭୁଙ୍କୁ ପୁରା ନିବେଦନ କରୁଛ, ସେଇ ନିବେଦନଟା ତମ ଏକ୍ସପ୍ରେସନ୍, ତମ ଗାଇବା ଶୈଳୀରେ ପୁରା ପରିସ୍ଫୁଟିତ ହେଲା। ମୋତେ ବହୁତ ଖୁସି ଲାଗିଲା। ବହୁତ ବଢ଼ିଆ ଉପାସନା, ଜାରି ରଖ, ଜାରି ରହୁ। ଆଉ ସିଦ୍ଧାର୍ଥ ଟିଭିର ଯେଉଁ କମିଟମେଣ୍ଟସ୍, ଯେ ଅନେକ ଜାଗାରେ କ'ଣ ହୁଏ, ରିଆଲିଟି ଶୋ ସରିଗଲା ପରେ ଆଉ ଥରେ ରିପିଟେସନ୍ ପାଇଁ ଯେଉଁମାନେ ଥାଆନ୍ତି, ଟପ୍ 10 ଥାଆନ୍ତୁ ବା ୱିନର୍ସ ଥାଆନ୍ତୁ, ତାଙ୍କ ପାଇଁ ରିପିଟ୍ କରିକିରି ତାଙ୍କୁ ପୁଣି ଲୋକଙ୍କ ପାଖକୁ ପହଞ୍ଚେଇବା ପାଇଁ ବାଟ କିଛି ନଥାଏ। ବା ଆମେ ଅତୀତରେ ଦେଖିଛୁ ଯେତେ ରିଅଲିଟି ଶୋ ୱିନର୍ ହୁଅନ୍ତୁ, ରନର୍ସ ଅପ୍ ହୁଅନ୍ତୁ ବା ଟପ୍ 10 ହୁଅନ୍ତୁ, ସେମାନଙ୍କୁ ଆଉ ପରବର୍ତ୍ତୀ ପର୍ଯ୍ୟାୟରେ ଦେଖିବାର ସୁଯୋଗ ଆମକୁ ମିଳିନାହିଁ, ଅପ୍ରିୟ ହେଲେ ବି ସତ୍ୟ। ସିଦ୍ଧାର୍ଥ ଟିଭି ନେଟୱାର୍କର ସେତିକି ଅଛି, ସେତିକି ବାଟ ଅଛି, ସେତିକି ପ୍ଲାଟଫର୍ମ ଅଛି, ଯେଉଁଥିପାଇଁ ତମମାନଙ୍କ ପାଇଁ ଗୋଟେ ସୁନ୍ଦର ଦରଜା ଖୋଲି ଯାଇଛି। ଖାଲି ମହାମିଳନ ନୁହେଁ, ଆହୁରି ଅନେକ ମିଳନ, ଅନେକ ମହାମିଳନ ଘଟିବ ଏ ସିଦ୍ଧାର୍ଥ ଟିଭିର ପ୍ଲାଟଫର୍ମରେ। ଆଉ ସେଥିପାଇଁ ସବୁବେଳେ ପ୍ରସ୍ତୁତ ହେଇ ରହିଥାଅ। ଲୋକଲୋଚନକୁ ଆସିଲଣି, ଆହୁରି ଆସିବାକୁ ଅଛି, ମାନେ ଲୋକମାନଙ୍କ ହୃଦୟକୁ ଆହୁରି ତମମାନଙ୍କର ନାଁ ନିଗିଡ଼ି ଆସିବାର ଅଛି। ଗୋଟେ ଯେଉଁ ପର୍ଟିକୁଲାର କଥା ନିଗିଡ଼ି ଆସିବ। ଉପାସନା କହିଲେ ଉପାସନା, ଯେମିତି ଆଜି ନମିତା ଅଗ୍ରୱାଲ କହିଲେ ନମିତା ଅଗ୍ରୱାଲ, ପରିଚୟ ଦେବାକୁ ଆଉ ଦରକାର ନାହିଁ, ନାଁ ହିଁ ସଫିସିଏଣ୍ଟ ଯେଉଁ କଥା। ସେମିତି ଆଜି କ'ଣ ତମମାନଙ୍କ ପାଖରେ ଅଛି କ'ଣ ଉପାସନା, ମୁଁ ବି ନମିତା ଅଗ୍ରୱାଲ ହେବି, ଓ ସେଠି କନେକ୍ଟ କଲେ ଯାଇକି ତମେ ଉପାସନା। ଆଗାମୀ ଦିନରେ ଆମେ ଚାହିଁବୁ ଉପାସନା, ଉପାସନା।
ଆଜ୍ଞା ସାର୍।
ବହୁତ ବହୁତ ଧନ୍ୟବାଦ।
ଆଚ୍ଛା ଲୋରିଆ।
ଆଜ୍ଞା।
ମୋତେ କାହିଁକି ଆଜି ସମସ୍ତେ ରାଧା ରାଧା ଦେଖାଯାଉଛନ୍ତି ଜାଣିପାରୁନି। ଉପାସନା କ'ଣ କଲା ଲୋରିଆ, ହାତ ଟେକିଦେଲା ପୁରା ଜଗନ୍ନାଥଙ୍କ ପାଖରେ ହାତ ଟେକି ଦେଇଛି ସେ, ତା ଭାବନା ତାକୁ ପୁରା ହାତ ଟେକିଦେଲା, ତ ସେ ଧରିଦେଲେ ତାକୁ। ଆଉ କେବେ ତମ ହାତ ଛାଡ଼ିବେନି ରେ ଜଗନ୍ନାଥ, ତମେ ଯେଉଁ ଭାବରେ ଅଛ ନା, କେବେ ତମ ହାତ ଛାଡ଼ିବେନି। ବାସ୍ ଯେତେବେଳେ ଯେଉଁ ଗୀତ ଗାଇବ, ଯେଉଁ ମାନେ ପ୍ରକାରର ହେଇଥିବ ଭଜନ, ସେଇ ପ୍ରକାରର ମନଟା ନେବ, ଗାଇବ, ତାହେଲେ ସେ ତ ଧରିବେ ତମକୁ, ନିହାତି ଧରିବେ, ଜମା ଛାଡ଼ିବେନି।
ଆଜ୍ଞା।
ତାର ଭରସା ଅଛି କି ପ୍ରଭୁ ଛାଡ଼ିଦେବେ ବୋଲି ଭାବୁଛୁ କି?
ନା, ସେ ନିବେଦନ କରିଛି ନା ଯୋଉ ଜଗନ୍ନାଥଙ୍କ ପାଖରେ, ମତେ କେବେ ଛାଡ଼ିବନି।
ନାଇଁ, ସେ ନିବେଦନ ଭିତରେ ଦୃଢ଼ତା ରହିବା ଦରକାର।
ଆଜ୍ଞା।
ଛାଡ଼ିବନି ମାନେ ତୁ ଗୀତ ଗାଇବୁ ମାନେ ଗାଇବୁ, ଦୃଢ଼ ମନରେ ଆସିକିରି ଏଡ଼େ ସୁନ୍ଦର ଗାଇଲୁ ନା ନାଇଁ?
ଆଜ୍ଞା।
ତେଣୁ ସେଇ ଭାବ ଟିକେ ପ୍ରଭୁଙ୍କ ପାଖେ ଲଗେଇ ଦିଅ। ଏଇଟା ଛୋଟିଆ କଥା ନୁହେଁ। ରିଆଲିଟି ଶୋ କରିକିରି କିଏ କୁଆଡ଼େ ଯାଉଛନ୍ତି, ଥରେ ୱିନର ହେଇଗଲେ, ମନ୍ମଥ ସାର୍ ଯାହା କହିଲେ, ଏତେ ବଡ଼ ପ୍ଲାଟଫର୍ମ କିଏ କାହାକୁ ଦେଉଛି? କାହିଁକି ଦେବ? କିଛି ସ୍ୱାର୍ଥ ଅଛି କି ଏଥିରେ ସିଦ୍ଧାର୍ଥ ଟିଭିର? ତମେ ତ କ'ଣ ଜାଣିପାରିବନି ସ୍ୱାର୍ଥ ଅଛି କି ନ ଅଛି, କିନ୍ତୁ ନିସ୍ୱାର୍ଥପର ଭାବେ ତମକୁ ଗୋଟେ ଏତେ ବଡ଼ ଶୋ କରି ପୁଣି ଆଉ ଥରେ ଲୋକଲୋଚନରେ ଜଣେଇବା ପାଇଁ ଏ ଶୋଟି ହେଇଛି। ତମେ ଗୁରୁମାନଙ୍କ ସାଙ୍ଗରେ ପରୀକ୍ଷା ଦେଇଥିଲ ପ୍ରଥମେ ଆସି, ଜୀବନ ଖାଲି ପରୀକ୍ଷା ହିଁ ପରୀକ୍ଷା। ଏବେ ଜନସମୁଦ୍ର, ମହାମିଳନ ସବୁ ମାନେ ନମିତା ଅଗ୍ରୱାଲ ରହିବେ, ଗୁରୁମାନେ ରହିବେ, ସିଦ୍ଧାର୍ଥ ଟିଭିର ହେବ ଏବଂ ଦର୍ଶକ ମଣ୍ଡଳୀ ରହିବେ ସିଦ୍ଧାର୍ଥ ଟିଭିର।
ଏବେ ମହାମିଳନ, ମୁଁ ବି ନମିତା ଅଗ୍ରୱାଲ ହେବିର ମହାମିଳନ ଚାଲିଛି।
ଜନତା ଜନାର୍ଦ୍ଦନ, ଜନତା ଜନାର୍ଦ୍ଦନ ହେଉଛନ୍ତି ମହାପ୍ରଭୁଙ୍କର ସାକ୍ଷାତ ରୂପ।
ରୂପ।
ଆଉ ଗୋଟେ କଥା ଅପା, ଆପଣ କହିଲେ ଯେଉଁ ହାତ ଛାଡ଼ିବା କଥା, ଭଗବାନ ସବୁବେଳେ କହିଛନ୍ତି ମୋ ପାଖକୁ ଯିଏ ପାଦେ ଆଗେଇବ ମୁଁ 10 ପାଦ ବଢ଼ିଯିବି ତା ପାଖକୁ।
ମୁଁ ତାକୁ ଦି ପାଦେ ବାସ୍।
ମହାପ୍ରଭୁ ବଡ଼ ଦୟାଳୁ। ତ ଆମେ ଅନ୍ତତଃ ପାଦେ ଆଗେଇଲେ ମହାପ୍ରଭୁ ଆମ ପାଖକୁ 10 ପାଦ ଆଗେଇ ଆସିବେ। ଆମେ 10 ପାଦ ଆଗେଇଲେ ମହାପ୍ରଭୁ ଆମ ସାଙ୍ଗେ ମିଶିଯିବେ।
ସେଇଆ କହିଛି।
ଖାଲି ସେ ମହାପ୍ରଭୁଙ୍କୁ ଟିକେ ଭଲ ପାଇ ଶିଖ।
ବହୁତ ବହୁତ ଧନ୍ୟବାଦ।
Thank you.
ଏତେ ପ୍ରଶଂସା ମିଳିଲା। ଏବେ ଯିବା ମ୍ୟାଡ଼ାମଙ୍କ ପାଖକୁ। ମ୍ୟାଡ଼ାମ, ଆପଣ କୁହନ୍ତୁ, ଉପାସନାର ଉପାସନା ଆପଣଙ୍କୁ କେମିତି ଲାଗିଛି?
ମୁଁ କେବେ ଭାବିନଥିଲି ଯେ ସେ ଏତେ ସୁନ୍ଦର ଗାଇବ। ମାନେ ଗୋଟେ ଆଶ୍ଚର୍ଯ୍ୟ ସମସ୍ତେ ହେଇଗଲେ, ଆଶ୍ଚର୍ଯ୍ୟଚକିତ ହେଇଗଲେ ସମସ୍ତେ ସତରେ। ମାନେ ମୋ ହୃଦୟକୁ ଛୁଇଁଦେଲା ସେ।
ବହୁତ ବହୁତ ଧନ୍ୟବାଦ। ଆଉ କିଛି ବାକି ଅଛି ମନରେ ଇଚ୍ଛା, ଆଶା?
ଇଚ୍ଛା ତ ବହୁତ ଅଛି।
ଇଚ୍ଛା ତ ବହୁତ ଅଛି, ମାନେ ଲୋଭ ବହୁତ ଅଛି। ଆଉ ସେ ସବୁ ଇଚ୍ଛା ବି ପୂରଣ ହେବ ତମର, ଏଇଠି ଆମରି ମଞ୍ଚରେ ହିଁ ପୂରଣ ହେବ। କିନ୍ତୁ ବର୍ତ୍ତମାନ ପାଇଁ ତମକୁ ଟିକେ ଅପେକ୍ଷା କରିବାକୁ ପଡ଼ିବ, କାରଣ ଯାଇକି ପୁଣି ଥରେ ନିଜ ସିଟ୍ରେ ବସିବାକୁ ପଡ଼ିବ। Okay, all the very best.
Thank you.
ଦର୍ଶକ ବନ୍ଧୁ, ଆମ ମାହୋଲକୁ, ଆମ ଖୁସିର ମାହୋଲକୁ ଆଗକୁ ବଢ଼ାଇବା। ଆଉ ଏବେ ସମୟ ହେଇଛି ଆମ ଆଗାମୀ କୁନି ଗାୟିକାଙ୍କୁ ମଞ୍ଚକୁ ଇନଭାଇଟ୍ କରିବା। ଆଉ ଆମ ଆଗାମୀ କୁନି ଗାୟିକା ହେଉଛନ୍ତି ତପସ୍ୱିନୀ ସାମନ୍ତରାୟ।
ବଂଶୀରେ ତୋର ସେ ଜାନା ଆଉ, ବଂଶୀରେ ତୋର ସେ ଜାନା ଆଉ, ବଂଶୀରେ ତୋର ସେ ଜାନା ଆଉ, ତୋ ସୁର ହଜିଲେ କହ ଏ ରାଧାର ପ୍ରାଣ, ତୋ ସୁର ହଜିଲେ କହ ଏ ରାଧାର ପ୍ରାଣ ରହିବ କାହୁଁ, ବଂଶୀରେ ତୋର ସେ ଜାନା ଆଉ, ବଂଶୀରେ ତୋର ସେ ଜାନା ଆଉ। ତୁ ହିଁ ତ ସାଜିଛୁ କହ୍ନେଇର ଦୂତ, ମୋ କାନେ ଫୁଙ୍କୁଛୁ ମନ୍ତ୍ର, ତୋ ନାଦ ଶୁଭିଲେ ଦିଶି ଯାଏ ମତେ ଦଶ ଦିଗେ ନନ୍ଦ ସୁତ। ତୁ ହିଁ ତ ସାଜିଛୁ କହ୍ନେଇର ଦୂତ, ମୋ କାନେ ଫୁଙ୍କୁଛୁ ମନ୍ତ୍ର, ତୋ ନାଦ ଶୁଭିଲେ ଦିଶି ଯାଏ ମତେ ଦଶ ଦିଗେ ନନ୍ଦ ସୁତ। ତନୁ ମନ ମୋର ହୁଅଇ ଅଧୀର, ତନୁ ମନ ମୋର ହୁଅଇ ଅଧୀର, ତୋ ଲାଗି ଗଲେ ମୁଁ ମହତ ଯାଉ, ସିରେ ତୋର ସେ ଜାନା।
ତପସ୍ୱିନୀ।
ଆଜ୍ଞା।
ଆଜି ସତରେ ତମେ ପୁରା ଘରୁ ମାନେ ଡିସାଇଡ୍ କରିକି ଆସିଛ, ଆଜି ମଞ୍ଚରେ ପୁରା ଭକ୍ତି ଭାବରେ ବୁଡ଼ିକି ରହିବ। ମାନେ ଏଠି କୁନିଟେ ହେଇଛ, ଭକ୍ତି ଭାବରେ ସବୁ ଜାଣିଗଲଣି?
ହଁ।
ହଁ, ତେବେ ତମେ ତ ଭକ୍ତି ଭାବରେ ଏଠି ବୁଡ଼ିକି ରହିଲ, କିନ୍ତୁ ମ୍ୟାଡମ୍ ସେଠି କେତେ ଏନ୍ଜୟ କରୁଥିଲେ ତମେ ଦେଖିଛ? ଯଦି ଦେଖିନ ତାହେଲେ ଆସ ମ୍ୟାଡମ୍ଙ୍କଠୁ ଜାଣିବା। ମ୍ୟାଡମ୍, ଆପଣ କୁହନ୍ତୁ, ତପସ୍ୱିନୀର ଏଇ ଭଜନ ଆପଣଙ୍କୁ କେମିତି ଲାଗିଛି?
ସେ ଗୀତ ଗାଏନି ତ ସେ କଥା କହେ, ମାନେ ତା କଥାଟା ବି ସ୍ୱରରେ ଥାଏ।
ଆଜ୍ଞା।
ଏ ଗୀତ ଶୁଣିଲା ପରେ ତପସ୍ୱିନୀର ଯଦି ତାପରେ ବି କିଏ ରୁଷି ଥିବ ନା, ସେ ରୁଷିକି ଆଉ ରହିପାରିବନି। ସେ ଏତେ ଭାବ ବିହ୍ୱଳ ହେଇଯିବ ଏ ଗୀତ ଶୁଣିକି, ତା ମନରେ ବି ଗୋଟେ ଶାନ୍ତି ଆସିଯିବ। ଏତେ ସୁନ୍ଦର ଗାଇଲା ସେ, ପୁରା ଏତେ କାନକୁ ଏତେ ଶ୍ରୁତି ତାର ଏତେ ମଧୁର ଥିଲା ମୋର, କ'ଣ କହିବି ଆଉ, ବହୁତ ମିଠା।
Thank you ma'am.
ବହୁତ ବହୁତ ଧନ୍ୟବାଦ।
ଖାଲି ଏତିକି କହିବି, ସେ କ'ଣ କି ଛୋଟିଆଟେ ଅଛି ନା, ତାର ଗାଇଲା ବେଳେ ଟିକେ ବଳ ପାଉନି, ଆଉ ଟିକେ ଖାଇ ପିଇକି ବଡ଼ ହେଇଗଲେ, ତାଗଡ଼ା ହେଇଗଲେ ସେ ପୁରା ଚାରଚାନ୍ଦ ଲଗେଇଦବ।
ତାହେଲେ ଏଥର ଘରକୁ ଯାଇ ଆହୁରି ଅଧିକ ଖାଇବା ପିଇବା ଆରମ୍ଭ କରିଦେବ।
ଆଜ୍ଞା।
ବହୁତ ବହୁତ ଧନ୍ୟବାଦ ମ୍ୟାଡମ୍। ବର୍ତ୍ତମାନ ଗୁରୁମାନଙ୍କଠୁ ଜାଣିବାକୁ ଚାହିଁବି ତାଙ୍କୁ ତପସ୍ୱିନୀର ଭଜନ କେମିତି ଲାଗିଛି?
ତପସ୍ୱିନୀ।
ଆଜ୍ଞା ମ୍ୟାମ୍।
ଆଜି କ'ଣ ଖାଇକି ଆସିଛ?
ଇଟିଲି।
ଇଟିଲି।
ଆରେ ବଢ଼ିଆ, ଇଡଲି ଖାଇଲେ ତୁମର ବହୁତ ଦମ ଆସୁଛି ତ। ବଢ଼ିଆ ବଢ଼ିଆ ଗାଇଲ। ଏ ଗୀତଟି କାହାକୁ ତୁମେ କହିଲ? କାନୁ ଇଏ ବଂଶୀଟା କିଏ ଧରନ୍ତି?
କାହ୍ନା କୃଷ୍ଣ।
ଆରେ ବା, ଏତେ କଥା ଜାଣିଛି ଆଉ ବଢ଼ିଆ ଗାଇଲ।
ସେ ଜାଣିଛି।
ଏଇଟା କେତେ ଥର ପ୍ରାକ୍ଟିସ୍ କରିଛ କହିଲ?
ବହୁତ ଥର କରିଛି।
ବହୁତ ଥର?
ଆଜ୍ଞା।
ମାଙ୍କୁ ଶୁଣେଇଥିଲ?
ଆଜ୍ଞା।
ବହୁତ ବଢ଼ିଆ ଗଲେ। ଏମିତି ପ୍ରାକ୍ଟିସ୍ କରିବ, ଆଗେ ଆଗେଇ ଚାଲିବ। ଆଉ ଏମିତି ନୁହେଁ, ଗୀତ ଛାଡ଼ିକିରି ଆଉ କ'ଣ କ'ଣ ପ୍ରାକ୍ଟିସ୍ କରୁଛ?
ଆଜ୍ଞା ମ୍ୟାମ୍।
କ'ଣ କହିଲ?
ମୁଁ ଆଜି କିଛି ପିଲାଙ୍କର ଭଏସ୍ କରିବାକୁ ଚାହୁଁଛି।
ସେ ଭଏସକୁ ଇମିଟେଟ୍ କରିବ ଅନ୍ୟ ପିଲାମାନଙ୍କ।
ଆରେ ସେଇଟା କି? ହଉ ହଉ।
ଲୋରିଆ।
ଆଜ୍ଞା।
ମୋ ଜାଗାରେ ମୁଁ କିଛି ସମୟ ପାଇଁ ନଥିଲି।
ଆଜ୍ଞା।
କେଜାଣି କାହିଁକି ସିଏ ମୋତେ ସବୁ ମନେ ପକେଇଦେଲା ତା ଗୀତରେ, ତାର କୁନି କୁନି ଭଏସରେ ଯେଉଁ ଗଳାର କାମଦାମ। ବେଳେବେଳେ କଳାକାରମାନେ ଗଙ୍ଗା ବୋଲେ ଥିବେ, ଗାଙ୍ଗି ବୋଲେ ପଳେଇଥିବେ, ନଥିବ, ମୁଡ୍ ହଠାତ୍ ଅଫ୍ ହେଇଯିବ, ହଠାତ୍ ଅନ୍ ହେଇଯିବ।
ଆଜ୍ଞା।
ମୁଁ ସେଇ ସମୟରେ ଥିଲି ମୁଁ ବର୍ତ୍ତମାନ, କିନ୍ତୁ ତା ଗୀତ ଶୁଣିଲା ପରେ ମାନେ ତା ଗୀତ ମୋତେ ତାଜା କରିଦେଲା। ଅଲ୍ the best ବେଟା।
Thank you ma'am.
Thank you so much.
ବହୁତ ବଢ଼ିଆ ବଢ଼ିଆ କାମ ତା ଭିତରେ ସେ କରୁଛି।
ବହୁତ ବହୁତ ଧନ୍ୟବାଦ।
ଆରେ ମୁଁ ସେଇ କଥାଟା କହିଲି ନା, ତା ଗୀତ ଶୁଣିଲେ ସେ କହୁଛି ନା, ବଂଶୀ ତୁ ରୁଷ ନା।
ଆଜ୍ଞା। ଆଜ୍ଞା।
ତ ମୁଁ ସେଇ କଥାଟା କହୁଛି, ଯିଏ ବି ରୁଷି ଥିବ ନା, ସେ ରୁଷାଟା ତା ଗୀତ ଶୁଣିଲେ କୁଆଡ଼େ ପଳେଇବ, ଉଭାନ ହେଇଯିବ। ସେମିତି ଗୀତା ବାଟେ ରୁଷି ଥିଲେ ହେଲା, ଟିକେ ରୁଷି ଯାଇଥିଲେ।
ନା ନା, ଗୀତା ବା କାହିଁ ରୁଷିବ? ଗୀତା ବା ରୁଷେନି।
ଗୀତା ବା ରୁଷି ଥିଲେ, ତପସ୍ୱିନୀ ମନେଇଦେଲା ଆଉ କଣ।
ନାଇଁ ନାଇଁ, ଆରେ ନା ନା, କୌଣସି କାରଣବଶତଃ ବି ଆର୍ଟିଷ୍ଟ ମାନଙ୍କର ମୁଡ୍ ଟିକେ ଟିକେ ଅଫ୍ ହେଇଯାଏ। ଅଫ୍ ହେଇଗଲେ ଗୀତ ହିଁ ଶୁଣିଲା ପରେ ଅନ୍ ହେଇଯାଏ।
ଆମେ ଆର୍ଟିଷ୍ଟ ମନଟା ହିଁ ସେଇଆ, କେତେବେଳେ ଅଫ୍ କେତେବେଳେ ଭଲ ହାପି।
ଆଜ୍ଞା।
ତ ସେ ଗୀତରେ ହିଁ ଆମେ ଅଫ୍ ହେଇପାରୁ, ମାନେ ହାପି ହେଇପାରୁ।
ଆଜ୍ଞା।
ଆଉ ସେ ସେଇଭଳି ହିଁ ଗାଇଲା।
ଦେଖ ତମ ଗୀତ କ'ଣ କରୁଛି, କେତେ କମାଲ କରିଦେଇଛି ତମ ଗୀତ। ଏତେ ପ୍ରଶଂସା, ସମସ୍ତେ ଏତେ ଖୁସି ହେଇଛନ୍ତି। ଆଗକୁ ଏମିତି ଗାଇବା ଜାରି ରଖିବ ତ?
ହଁ।
ଆଚ୍ଛା ତପସ୍ୱିନୀ, ତମକୁ ସେଠିକି ଯିବା ପୂର୍ବରୁ ଆଗେ ଏଠି ଗୋଟେ କାମ କରିବାକୁ ପଡ଼ିବ। ତମେ ନା କହୁଥିଲ ନା ତମେ ସମସ୍ତଙ୍କ ଭଏସ୍ର ନକଲ କରିବ, ଇମିଟେଟ୍ କରିବ ସମସ୍ତଙ୍କ ଭଏସ୍କୁ। ଆଚ୍ଛା, କାହାଠୁ ଆରମ୍ଭ କରିବ କୁହ?
ମୁଁ ଛୋଟ ପିଲାଙ୍କ ଦିଟା ଆଉ ବଡ଼ ପିଲାଙ୍କର ଦିଟା କରିବି।
ଆଚ୍ଛା, ତମେ ଛୋଟ ନା କି?
ମୁଁ ଛୋଟ ପିଲାଙ୍କ ଦିଟା, ବଡ଼ ପିଲାଙ୍କ ଦିଟା। କୋଉ ଛୋଟ ପିଲାଙ୍କର ଆଗେ କରିବ?
ଆଗ ଚୁଇଁର।
ଏ ଚୁଇଁର?
ଏ ଆମ ଚେମେଣିର ଆଗେ ହବ। ହଉ, ଚେମେଣିର ଆଗେ କର।
ମୋ ବାଡ଼ିରେ ଶାଗ, ମୋ ବାଡ଼ିରେ ମୁଗ, ମୋ ବାଡ଼ିରେ ଶାଗ, ବାଡ଼ିରେ ମୁଗ, ହାତ ତିଆରି ବଡ଼ି, ଟନ୍, ଆରେ ମୋର କଳା କଉଡ଼ି, ଆରେ ମୋର କଳା କଉଡ଼ି, ପିଢ଼ା ପାଣି ଥୋଇ ଦେବି ସଜାଡ଼ି, ପିଢ଼ା ପାଣି ଥୋଇ ଦେବି ସଜାଡ଼ି, ଷଠି ବୋଉଟି ସିନା ପାରୁନି ବାଢ଼ି ମୋ ବାଡ଼ି।
ଆରେ ସତରେ ମତେ କିଛି ସମୟ ପାଇଁ ଲାଗିଲା ପ୍ରତୀକ୍ଷାର ଖାଲି ମାନେ ଏଠି ତପସ୍ୱିନୀ ଦେହରେ ପ୍ରତୀକ୍ଷା ଆସିଯାଇଛି। ସିଏ ପୁରା ସେଇ ଡିଟୋ ପ୍ରତୀକ୍ଷାର ତମେ ହାବଭାବ କଲ। ନେକ୍ସଟ କିଏ?
ଆମ ୱିନର ମାନେ ସୌମ୍ୟାଶ୍ରୀ।
ସୌମ୍ୟାଶ୍ରୀ ଶାନ୍ତ ସରଳ, ଦେଖିବା ଏଥର କେମିତି କରୁଛ ସୌମ୍ୟାଶ୍ରୀଙ୍କର।
ବମ୍ ବମ୍ ହର ହର ବମ୍ ବମ୍ ହର ହର ବମ୍ ବମ୍ ହର ହର ବମ୍ ବମ୍ ହର ହର, ଆଣିଛି କ୍ଷୀର ବେଲପତର ଗଇସ ଚମ୍ପା ଫୁଲ, ଉଠ
ଶିବ ଶଙ୍କର ଆଜି ତ ସୋମବାର, ବମ୍ ବମ୍ ହର ହର, ବମ୍ ବମ୍ ହର ହର ବମ୍ ବମ୍।
ବହୁତ ବଢିଆ। ଇଏ ତ ଥିଲା ଛୋଟଙ୍କ ପାଳି, ବଡ଼ ଭିତରୁ କିଏ କୁହ?
ସ୍ଥିତି ଦିଦିଙ୍କର, ଇପ୍ସା ଦିଦିଙ୍କ ଯୋଉ ଡୁଏଟ୍ ସଙ୍ଗଟା, ବେରେ ବେରେ ଚେବରେ ଚେବରେ।
ଆଚ୍ଛା, ଗାଇଲ ବେରେ ବେରେ। ମୋତେ ପାଟିରେ ଏପର୍ଯ୍ୟନ୍ତ ବି ଆସିପାରୁନି ଠିକ ସେ।
ବେରେ ବେରେ ଚେବରେ ଚେବରେ ଲାଇଚି ଲାଇଚି ଲବଗଲଙ୍ଗ, ବେରେ ବେରେ ଚେବରେ ଚେବରେ ଲାଇଚି ଲାଇଚି ଲବଗଲଙ୍ଗ, ଘଟଗାଁ ଠାକୁରାଣୀ ମା, ଘଟଗାଁ ଠାକୁରାଣୀ, ତାରିଣୀ ନଡ଼ିଆ ରାଣୀ, ତାରିଣୀ ନଡ଼ିଆ ରାଣୀ।
ଆଉ କିଏ ବାକି ଅଛନ୍ତି?
ଆଉ ଜଣେ ଦେବସ୍ମିତା ଦିଦି।
ଦେବସ୍ମିତା ଦିଦି, ଆଚ୍ଛା ତମେ କର ଦେବସ୍ମିତା ଦିଦିଙ୍କର।
ହେ ସାକାର ବ୍ରହ୍ମ ତୁମକୁ କୋଟି ପ୍ରଣାମ, ହେ ସାକାର ବ୍ରହ୍ମ ତୁମକୁ କୋଟି ପ୍ରଣାମ।
ତମକୁ କୋଟି ପ୍ରଣାମ ଆମେ କହୁଛୁ। ସିଏ ବଢ଼ିଆ ସେ ମାର୍କ ଅଛି। ଦେବସ୍ମିତା ହାତ ସବୁବେଳେ 90 ଡିଗ୍ରୀ ଏମ୍ ଥାଏ। ସିଏ ପୁରା ଦେବସ୍ମିତାର ଏକଦମ ମାନେ କପି ପେଷ୍ଟ ତମେ ଥିଲ। ଏଇଟା ଲୁଚିକି କୋଉଠି ଥିଲା ମୁଁ ବି କିଛି ବୁଝିପାରୁନି, ମାନେ ଲୁଚିକି ଥିଲା।
ଆଜ୍ଞା।
ଆଉ କାହାର ଅଛି ନା ନାଇଁ? ଆଚ୍ଛା, ତାହେଲେ ଆଉ କାହାର ଯେଉଁ ଅଛି ସେଇଟା ରଖିଥିବ ରେଡ଼ି କରି, ପୁଣି ନେକ୍ସଟ ଟାଇମ୍ ଯେତେବେଳେ ଆସିବ ଆଉ ଗୋଟେ ନୂଆ ଇମିଟେସନ୍ ଆମେ ଦେଖିବା। ଚલો, ବହୁତ ବହୁତ ଧନ୍ୟବାଦ। ତମେ ଗୀତ ଭଲ ଗାଇବା ସହିତ ଆମକୁ ଏତେ ଏଣ୍ଟରଟେନ୍ କଲ, ସେଥିଲାଗି ତମକୁ ବହୁତ ବହୁତ ଧନ୍ୟବାଦ। ଅଲ୍ the very best. ଏବେ ଯାଇ ନିଜ ସିଟ୍ରେ ବସିଯାଅ। ଦର୍ଶକ ବନ୍ଧୁ, ଏତେ ସୁନ୍ଦର କାର୍ଯ୍ୟକ୍ରମ ହେଉଛି, ଏତେ ମସ୍ତି ହେଉଛି, ଏତେ ଧମାଲ ହେଉଛି ଆମ ପିଲାମାନଙ୍କ ସହିତ, କିନ୍ତୁ ଆଜ୍ଞା କ'ଣ କରିବା, ସମୟ ଇଶାରା ଦେଲାଣି, ଆପଣଙ୍କଠାରୁ ବିଦାୟ ନେବାର ସମୟ ଆସିଛି। ଆଜ୍ଞା ସବୁଦିନ ପାଇଁ ନୁହେଁ ମ, ମାନେ ଆଜିର ଏଇ ସେଲିବ୍ରେସନରୁ ବିଦାୟ ନେବା, କିନ୍ତୁ ଆପଣଙ୍କ ସହିତ ଦେଖା ହେବ ଆମ ଆଗାମୀ ଏପିସୋଡ଼ରେ। ଆହୁରି ବହୁତ କିଛି ଅଛି ଆପଣଙ୍କ ପାଇଁ ଖାସ୍, ସେ ପର୍ଯ୍ୟନ୍ତ ଅପେକ୍ଷା କରିବେ ଆଉ ଦେଖିବାକୁ ବିଲକୁଲ ବି ଭୁଲିବେନି ଆପଣଙ୍କର ଆମର ସମସ୍ତଙ୍କର ପ୍ରିୟ କାର୍ଯ୍ୟକ୍ରମ ସିଦ୍ଧାର୍ଥ ଟିଭିର ଏଇ ବିଶେଷ କାର୍ଯ୍ୟକ୍ରମ ମୁଁ ବି ନମିତା ଅଗ୍ରୱାଲ ହେବି ମହାମିଳନକୁ। ରହୁଛି, ମୋତେ ବିଦାୟ ଦିଅନ୍ତୁ, ନମସ୍କାର।
ଭରପୁର ମନୋରଞ୍ଜନ ପାଇଁ ସିଦ୍ଧାର୍ଥ ଟିଭି, ସିଦ୍ଧାର୍ଥ ଭକ୍ତି ଏବଂ ସିଦ୍ଧାର୍ଥ ଗୋଲ୍ଡ ଆଜି ହିଁ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ କଲ୍ କରି ସବସ୍କ୍ରାଇବ୍ କରନ୍ତୁ। ତିନିଟି ଚ୍ୟାନେଲ ମାସିକ ମାତ୍ର 16 ଟଙ୍କାରେ।